ଧରାପଡ଼ିଲା ଗିଫ୍ଟ ଲୁଟେରା। ବାହାଘର ରିସେପସନ ପାର୍ଟିରୁ ଲୁଟ୍ କରୁଥିବା ଲୁଟେରା ଶେଖ ଲାତିଫକୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଶେଖ ଲାତିଫ ଠାରୁ 4 ଲକ୍ଷ ଟଙ୍କା ଜବତ ହୋଇଛି। ଏହା ସହିତ ବାଇକ୍ ଓ ସୁନା ଜବତ କରାଯାଇଛି। ତା ନାଁରେ ବିବାହ ଭୋଜିରୁ ଲୁଟ୍ କରିବା ନେଇ 3ଟି ମାମଲା ରହିଛି। ମେ 28 ତାରିଖ ଏବଂ ନଭେମ୍ବର 22 ତାରିଖରେ କୋଳଥିଆ ଏବଂ ଡିସେମ୍ବର 13 ତାରିଖରେ ଓସିସି ଆସୋସିଏସନରେ ବାହାଘର ବେଳେ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ବିବାହ ଭୋଜିକୁ ଯାଇ ଅତି ଚତୁରତାର ସହିତ ଗିଫ୍ଟ ଲୁଟ୍ କରି ଫେରାର ହୋଇଯାଉଥିଲା। ସେପଟେ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ବିବାହ ଭୋଜିରେ ଗିଫ୍ଟ ଲୁଟ୍ ନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତନାଘନା ଆରମ୍ଭ କରିଛି। ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିବା ଲୁଟେରାର ଚନ୍ଦ୍ରଶେଖରପୁର ମାମଲା ସହିତ ସମ୍ପୃକ୍ତି ରହିଛି କିମ୍ବା ନାହିଁ ତାର ଖୋଳତାଡ଼ ଚାଲିଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
2019 ମୋ ଭଉଣୀର ବାହାଘର ହେଉଥିଲା। ସେଠି ସିଏ ଆସି ପୁରା ନିଜ ଲୋକ ଭଳିଆ ବସିକି ଘଣ୍ଟାଟେ ପାଖାପାଖି ରହି ଚେୟାର ମାଧ୍ୟମରେ ସବୁ ଜିନିଷ ଧରିକି ପଳେଇଲା।
କେତେ କ'ଣ ସବୁ ନେଇଥିଲା ଜିନିଷ?
ତଥାପି ଅନୁମାନ 4 ଲକ୍ଷ ଟଙ୍କା ପାଖାପାଖି।
କ'ଣ କ'ଣ ସବୁ ନେଇଛି?
ମେନ୍ ହେଲା ତ ଗିଫ୍ଟ ଖାମ୍ ଯାହା ସବୁ ବ୍ୟାଗ୍ରେ ଥିଲା, ଟୋଟାଲ୍ ବ୍ୟାଗ୍ ସହିତ ନେଇକି ପଳେଇଥିଲା ସବୁ।
ଆମ ନଭେମ୍ବର 22 ତାରିଖରେ ବାହାର କରିଥିଲୁ, ଝିଅ ବାହାର କରିଥିଲି ଶ୍ରୀ ସାଇ ଗାର୍ଡ଼େନ ମଣ୍ଡପରେ।
କ'ଣ ହେଇଥିଲା ଘଟଣା ପୁରା?
ଆଜ୍ଞା, ସବୁ ଠିକ୍ ଠାକ୍ ଚାଲିଥିଲା। ସେ ବଡ଼ ଚୋର ଆସିକି ଯେତେବେଳେ ଭିତରେ ପଶିଛି ଆମେ ଜାଣିନୁ। 3ଟା 19 ମିନିଟ୍ରେ ଆମେ ଜାଣିଲୁ ଚୋର ଚୋରି କରିକି ନେଇଛି ଆମ ଗିଫ୍ଟ ବ୍ୟାଗ୍ ଟୋଟାଲ୍ ବ୍ୟାଗ୍। ଝିଅ ବିଦା କରିବାକୁ ଆମେ ଯାଇଛୁ, ଗେଟ୍ରୁ ଫେରିଲା ବେଳକୁ ଆମ ବ୍ୟାଗ୍ ନାହିଁ।
ଖଣ୍ଡଗିରି ପୋଲିସ ଷ୍ଟେସନରେ ତିନିଟି କେସ୍ ହେଇଥିଲା, ଯେଉଁ କେସ୍ରେ କମ୍ପ୍ଲେଣ୍ଟ ଆସିଥିଲା ଯେ ଯେଉଁମାନେ ଆମର ସବୁ ଯାଉଛନ୍ତି ରିସେପସନ୍କୁ, ମ୍ୟାରେଜ୍ ରିସେପସନ୍କୁ, ଏନଭଲପ୍ ସବୁ ଗିଫ୍ଟ କରୁଛନ୍ତି ଏବଂ ପ୍ରତି ଜାଗାରେ ଏନଭଲପ୍ ଗୁଡ଼ାକ ଗୋଟେ ଜଣେ ରଖେ ଗୋଟେ ବ୍ୟାଗ୍ ଭିତରେ। ଏ ତିନିଟା କେସ୍ରେ ଏନଭଲପ୍ ଯେଉଁ ବ୍ୟାଗ୍ରେ ଥିଲା ସେଟା ମିସିଂ ଥିଲା ଏବଂ ଆଉ ଗୋଟେ ସେମିତି କେସ୍ ହେଇଥିଲା ଖାରବେଳ ନଗରରେ। ଏସବୁ ଚାରିଟା କେସ୍ରେ ଗିଫ୍ଟ ଏନଭଲପ୍ ଗୁଡ଼ାକ ସବୁ ଚୋରି କରି ନେଇଥିଲେ, ଏଭଳି ଆମର ଗୋଟେ ଅଭିଯୋଗ ଥିଲା, ଚାରିଟା ଅଭିଯୋଗ ଥିଲା। ତାର ଡିଟେକ୍ସନ୍ ହେଇଛି। ସେ କେସ୍ର ଜଣେ ଆକ୍ୟୁଜ୍କୁ ଧରାଯାଇଛି ଏବଂ ସେ ତାଙ୍କର ଏକ୍ଜାମିନେସନ୍ ଜଣାପଡ଼ିଛି ଚାରିଟା ଯାକ କେସ୍ ସେ କମିଟ୍ କରିଛନ୍ତି।